ଏଭ୍ରିୱାନ୍, ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ବେବି ଚନ୍ଦନ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ଗୁଡ୍ ଇଭିନିଂ ମୋର ନୂଆ ବ୍ଲଗ୍କୁ। ଆଜି ଗୋଟେ ସୁନ୍ଦର ବ୍ଲଗ୍ଟିଏ ମୁଁ ଆଣିଛି, ମାନେ ଉତ୍କଳ ଦିବସ ଉପଲକ୍ଷେ ଗୋଟେ ବ୍ଲଗ୍ଟିଏ ମୁଁ ଆଣିଛି। ଜାଣିପାରୁଥିବେ ଉତ୍କଳ ଦିବସ କହିଲେ ମାନେ, ତାପରେ ମୋର ମେନସନ୍ ଦେଖି ଜାଣିପାରୁଥିବେ, ମୋ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଉତ୍କଳ ଦିବସ ଉପଲକ୍ଷେ କିଛି ଭିଡ଼ିଓ ଆଣିଛି ଆଜି। ହଁ, ପୁରା ୟୁନିକ୍ ଇଣ୍ଟରେଷ୍ଟିଂ ଭିଡ଼ିଓଟା ମୁଁ ଆଜି ଆଣିଛି। ତାପରେ ଆମେ ଗୋଟେ ଜାଗାକୁ ଯାଉଛୁ, ଆମର ଇନଭାଇଟ୍ ହେଇଛି, ଗୋଟେ ଜାଗାକୁ ଯାଉଛୁ, ଉତ୍କଳ ଦିବସ ମାନେ ସେଲିବ୍ରେସନ୍ ହେଉଛି। ତ ଜାଗା ଆମେ କାଲକାଟାରେ ହିଁ ଅଛୁ। ତ ସେଇଠୁ ଆମେ ଯାଉଛୁ, ମାନେ ଓଡ଼ିଆ ସମସ୍ତେ ଏକାଡେମୀ ହେଇକି ଯେଉଁ ଫଙ୍କସନ୍ଟିଏ କରୁଛନ୍ତି, ସେଠିକି ଆମେ ଯାଉଛୁ। ତ ଆପଣଙ୍କୁ ମୁଁ ସେୟାର କରୁଛି ଭିଡ଼ିଓଟି କେମିତି ଲାଗିଲା ମୋତେ ଲାଷ୍ଟକୁ ଜଣେଇବେ। ତାପରେ ଦାଦା ଯେଉଁ ଆମର ଆସିଥିଲେ, ଏଠି ଜଣେ ଦାଦା ଅଛନ୍ତି। ତ ସେ ଯେଉଁ ମାନେ ଉତ୍କଳ ଦିବସର ମାନେ ଆମ ମାଟି ବିଷୟରେ, ଆମ ଦେଶ ବିଷୟରେ ଯେଉଁ କଥା କହିଲେ, ତାଙ୍କ କଥା ଶୁଣି ମୋ ଦେହରେ ପୁରା ଶିହରଣ ଖେଳିଗଲା। ମାନେ ଏତେ ଇଣ୍ଟରେଷ୍ଟିଂ କଥା କହିଲେ, ମୁଁ ବହୁତ କଥା ତାଙ୍କଠାରୁ ଶୁଣିବାକୁ ପାଇଲି, ମୁଁ ଯେତେବେଳେ ନ ଜାଣିଥିଲି ବି। ତାପରେ ମୁଁ ଆପଣଙ୍କୁ ସେୟାର କରୁଛି, ଦାଦା କ'ଣ କହୁଛନ୍ତି ଆପଣଙ୍କୁ ମୁଁ ସେୟାର କରୁଛି, ଆପଣ ତାଙ୍କଠାରୁ ଶୁଣନ୍ତୁ। ଆଉ ଯିଏ ବି କାଲକାଟାରେ ଅଛନ୍ତି, ପ୍ଲିଜ୍ ଉତ୍କଳ ଦିବସ ଉପଲକ୍ଷେ ଯେଉଁ ସେଲିବ୍ରେସନ୍ଟା ହେଉଛି, ଆପଣ ଜଏନ୍ ଆସି କରନ୍ତୁ। ଆଉ କ'ଣ କହିବି, ଏତିକି କହୁଛି। ମୁଁ ଦାଦାଙ୍କଠୁ ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ଦାଦା, ତାଙ୍କ ବିଷୟରେ ବକ୍ତବ୍ୟ ସେ ଦେଉଛନ୍ତି। ଚାଲନ୍ତୁ।
ଉତ୍କଳ ଦିବସ ଆମ ପାଇଁ ଏକ ସ୍ମରଣୀୟ ଦିବସ ଏବଂ ଚେତାବନୀର ଦିବସ। ଏହି ଦିବସଟି ହିଁ ଆମକୁ ଚେତେଇ ଦେଉଛି ଯେ ଏଇ ଦିନରେ ଆମ ଜନ୍ମଭୂମି ଉତ୍କଳ ମାଟି ସ୍ୱତନ୍ତ୍ର ହୋଇଥିଲା। ଯେଉଁ ମହାପୁରୁଷମାନେ ଙ୍କର ଅକ୍ଳାନ୍ତିକ ଉଦ୍ୟମ ଯୋଗୁଁ, ଉତ୍କଳମଣି ଗୋପବନ୍ଧୁ ଦାସ, ମଧୁବାବୁ, ମୟୂରଭଞ୍ଜ ରାଜା, ସେମାନଙ୍କର ଅକ୍ଳାନ୍ତିକ ଉଦ୍ୟମ ଯୋଗୁଁ ଆମେମାନେ ଆଜି ଗୋଟେ ସ୍ୱତନ୍ତ୍ର ଦେଶର ମଣିଷ ରୂପେ ଗର୍ବ ଅନୁଭବ କରିପାରୁଛୁ। ଆମେ ସେଇ ଦେଶର ମଣିଷ ଏବଂ ଆମ ଉତ୍କଳର ଶିକ୍ଷା ସଂସ୍କୃତି ସାରା ବିଶ୍ୱରେ ସମଗ୍ର ପୃଥିବୀଠାରୁ ଭିନ୍ନ। କାରଣ ଯେଉଁ ମାଟି ଉପରେ ଆମମାନଙ୍କର ଜନ୍ମ, ସେଇ ମାଟିର ସ୍ୱୟଂ ରକ୍ଷାକର୍ତ୍ତା ହେଉଛନ୍ତି ଭଗବାନ ସ୍ୱୟଂ ଜଗତର ନାଥ ଜଗନ୍ନାଥ। ଆମେ ସେଇ ମାଟି ଉପରେ ଜନ୍ମ, ସେଇ ମାଟିର ମର୍ଯ୍ୟାଦା ରକ୍ଷା କରିବା ଆମର କର୍ତ୍ତବ୍ୟ। ଏଇ ଉତ୍କଳ ଦିବସଟିକୁ ଖାଲି ଯେ ନାଚ ଗୀତରେ ଆମେମାନେ ହଜେଇ ଦେବା ସେଇଟା ନୁହେଁ, ଏବଂ ତା'ର ବାସ୍ତବିକ ତାତ୍ପର୍ଯ୍ୟଟା କ'ଣ, ଏ ଉତ୍କଳ ଦିବସ ଆମେମାନେ କାହିଁକି ପାଳନ କରୁଛୁ ଏବଂ ଆମେମାନେ ଯେ ପ୍ରକୃତର ଉତ୍କଳୀୟ, ଆମ ଦେଶ ପାଇଁ ଆମମାନଙ୍କର କ'ଣ କର୍ତ୍ତବ୍ୟ ଅଛି, ସେଗୁଡ଼ିକ କରିବା ପାଇଁ ଆମେମାନେ ନିଶ୍ଚୟ ଆଗେଇବା। ଆଜି ଆମେମାନେ ଗର୍ବର ସହିତ ପାଳନ କରିପାରୁଛୁ ଉତ୍କଳ ଦିବସ। ଆମ ପରେ ଯେଉଁ ପରବର୍ତ୍ତୀ ପିଢ଼ି ଆସିବେ କି ଯୁଗ ବିତିଗଲେ ବି ସେମାନେ ଯେମିତି ଗର୍ବର ସହିତ ଏବଂ ଗୌରବର ସହିତ ଏହି ଉତ୍କଳ ଦିବସଟିକୁ ପାଳନ କରିପାରିବେ, ଏହି ଆଶା ରଖି ଆମେ ନିଶ୍ଚୟ ପଦକ୍ଷେପ ନେବା। ବନ୍ଦେ ଉତ୍କଳ ଜନନୀ। ଆଜି ଏ ଉତ୍କଳ ଦିବସଟିକୁ ଆମେ ରବୀନ୍ଦ୍ର ସଦନ ହଲ୍ରେ ପାଳନ କରିବାକୁ ଯାଉଛୁ। ତେଣୁ ଆପଣମାନେ ସମସ୍ତେ ସେଠାରେ ଉପସ୍ଥିତ ହୋଇ ଏହି ଉତ୍କଳ ଦିବସଟିକୁ ଯେମିତି ସାଫଲ୍ୟମଣ୍ଡିତ କରିବେ, ସେଥିପାଇଁ ଆମ ତରଫରୁ ଆମେ ଅନୁରୋଧ କରୁଛୁ। ରବୀନ୍ଦ୍ର ସଦନକୁ ଆପଣମାନେ ଠିକ୍ ସମୟରେ ଯାଇ ଶେଷ ପର୍ଯ୍ୟନ୍ତ ସେଠାରେ ଅପେକ୍ଷା କରି ଉତ୍କଳ ଦିବସଟିକୁ ପାଳନ କରି ଆସିବେ। ନମସ୍କାର।
ଏତେ ସାରା କଥା ଶୁଣିଲେ, ଦେଶ ଆମ ବିଷୟରେ ବହୁତ କଥା ଶୁଣିଲେ। ତ ଏଇଟା ହେଉଛି ପାର୍ଟ ୱାନ୍ରେ ମୁଁ ରଖୁଛି। ଏତେ ଲଙ୍ଗ୍ ଭିଡ଼ିଓ ବି ରଖିଲେ ଆପଣ କେହି ବି ଦେଖିବେନି, ସ୍କିପ୍ କରିଦେଇ ଚାଲିଯିବେ। ତ ମୁଁ ପାର୍ଟ ଟୁରେ ଆପଣମାନଙ୍କୁ ଟୋଟାଲ୍ ଆମ ଯେଉଁଠି ମାନେ କ'ଣ ଏଇଟା କେଉଁ ଜାଗା ହେଉଛି, ରବୀନ୍ଦ୍ର ସଦନ ଯେଉଁ ହେଉଛି, ଆପଣ ପାର୍ଟ ଟୁରେ ଦେଖିବେ, ଟୋଟାଲ୍ ଦେଖେଇବି ହେଲା। ଚାଲନ୍ତୁ ପାର୍ଟ ଟୁରେ ଦେଖିବେ, ପାର୍ଟ ୱାନ୍ ଦେଖିଲେ ପାର୍ଟ ଟୁରେ ଦେଖିବେ। ତ ଚାଲନ୍ତୁ ଆମେ ଯିବା ରବୀନ୍ଦ୍ର ସଦନ ଯିବା। ରେଡ଼ି ମୁଁ ହେଇଯାଏ ଟିକେ, ରେଡ଼ି ହେଇସାରିଲା ପରେ ସମସ୍ତେ ଏବେ ଯାଉଛୁ। ତ ଚାଲନ୍ତୁ ପାର୍ଟ ଟୁରେ ଆପଣଙ୍କୁ ଦେଖାଉଛି।